ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏ ବଡ଼ ବିଚିତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଠାକୁରଙ୍କର ସାନ୍ଧ୍ୟ ସମୟ, ମହାନାରାୟଣ ପଟିଦେବତାଙ୍କୁ ଦର୍ଶନ କରୁଛନ୍ତି। ଅଗଣିତ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ଅନବସର ମହାପ୍ରଭୁଙ୍କର ଯେହେତୁ ଅନବସର ସମୟରେ ବିଭିନ୍ନ ମଠବାଡ଼ିମାନଙ୍କର ସେବା ବି ରହିଛି, ତା ସାଙ୍ଗରେ ଅନ୍ୟାନ୍ୟ ସମସ୍ତ ଦେବତାମାନଙ୍କର ମଧ୍ୟ ପୂଜା ହେଉଥିଲେ ବି, କାରଣ କେବଳ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ଅନବସରରେ ଥାଆନ୍ତି, କିନ୍ତୁ ଆଉ ଯେଉଁ ଅନ୍ୟାନ୍ୟ ମନ୍ଦିର ସବୁ ଭିତରେ ଅଛି, ଏ ପ୍ରତ୍ୟେକ ମନ୍ଦିର ଗୁଡ଼ିକ ହେଉଛନ୍ତି ଯଥା ରୀତିନୀତି ଅନୁସାରେ ଖୋଲା ଥାଏ ଏବଂ ମହାପ୍ରଭୁଙ୍କର ପଟିଦିଅଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରନ୍ତି। ତା ଭିତରେ ଭାବମୟ ପୂଜାର ଯେଉଁ ବ୍ୟବସ୍ଥା, ଇଏ ଗୋଟେ ଅନ୍ୟାନ୍ୟ ପରମ୍ପରା। ସେଥିପାଇଁ ଭଗବାନଙ୍କର ଏ ପାବନ କ୍ଷେତ୍ରରେ ଅନବ ସମୟରେ ଏ ଯେଉଁ ଅନବସରର ଲୀଳା, ଇଏ ମଧ୍ୟ ଗୋଟିଏ ହେଉଛନ୍ତି ଗୁପ୍ତ ଲୀଳା। ବିଶେଷତଃ ଆପଣମାନେ ଦେଖିବେ ଅନେକ ପ୍ରକାର ବିଧିବିଧାନ ଅନୁସାରେ ଠାକୁରଙ୍କର ରୀତିନୀତି ସମ୍ପାଦନ ହୁଏ। ତା ଭିତରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରତ୍ୟେକ ପ୍ରଭୁଙ୍କର ନୀତିକାନ୍ତି କରାଯାଇଥାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅନବସର ଗୃହରେ ଯେହେତୁ 108 ଗଡ଼ୁ ଜଳ ଦ୍ୱାରା ସ୍ନାନ କରିବା ପରେ ଶ୍ରୀ ବିଗ୍ରହମାନଙ୍କର ଜ୍ୱର ହୋଇଥାଏ, ତେଣୁ ଶ୍ରୀଅଙ୍ଗ ସେବକ ଦୈତାପତିମାନେ ଜ୍ୱରରେ ଉପଶମ ପାଇଁ ବିବିଧ ଉପଚାର, ମଇଲମ, ଚକଟା ଭୋଗ ସହିତ ପଣା ଭୋଗ କରାଯାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ହେଉଥିବା ଯେତେକ ସ୍ୱତନ୍ତ୍ର ପରିମାଣର ରୀତିନୀତିକୁ ଦେଖି ପଣା ଭୋଗ ସମେତ ଦୈତାପତିମାନଙ୍କ ପକ୍ଷରୁ ମଧ୍ୟ ପଣା ଭୋଗ ପ୍ରସ୍ତୁତି ପୂର୍ବକ ବିତରଣ କରାଯାଇଥାଏ। ତେଣୁ ସର, ଚିନି, କର୍ପୂର ଏସବୁ ସ୍ୱତନ୍ତ୍ର ମହାପ୍ରଭୁଙ୍କର ପଣା ଭୋଗ ଶ୍ରୀମନ୍ଦିର ତରଫରୁ କରାଯାଉଥିବା ପଣା ଭୋଗ ସେବାୟତମାନେ ଖେଇ ସ୍ୱରୂପ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶେଷ ହୁଏ ପଣା ଭୋଗ, କାରଣ ଅମାବାସ୍ୟା ହେଇଗଲେ ଉଭା ମହାପ୍ରଭୁ ହୁଅନ୍ତି, ସେଥିପାଇଁ ପଣା ଭୋଗ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ କରାଯାଇଥାଏ। ଦୈତାପତିମାନେ ସର ଭୋଗ କରି ନିଜ ନିଜସ୍ୱ ସ୍ୱଜନ ଘରକୁ ପଠାଇଥାନ୍ତି। ପଣା ଭୋଗ ବ୍ୟତୀତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆହୁରି ମଧ୍ୟ ଛେନା, ଚିନି ଏସବୁ ଚକଟା ଭୋଗ ପାଇଁ ଯୋଗାଯାଉଥିବା ବେଳେ କେତେକ ମଠମାନଙ୍କର ପକ୍ଷରୁ ମଇଲମ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଭୋଗରେ ଧୁଆମୁଗ, ଆମ୍ବ, ପଣସ ଆଦି ଭୋଗ ନିମିତ୍ତ ପଠାଇଥାନ୍ତି। ତେଣୁ ଅନବସର ମଧ୍ୟରେ ମଧ୍ୟ ମଠମାନଙ୍କର ବ୍ୟବସ୍ଥା ବି ରହିଛି, ମଠମାନଙ୍କର ସେବା ବି ଅଛି।
ଠାକୁରଙ୍କର ଯେହେତୁ ଆଜିକି 4 ଦିନ ହେଲାଣି ଏବଂ ଅନବସର ପରଦିନ ଠାରୁ ମହାପ୍ରଭୁ ଅନବସର ଗୃହରେ ରହି ବିବିଧ ନୀତିକାନ୍ତି ମଧ୍ୟରେ ପ୍ରଭୁଙ୍କର ନୀତି ସମ୍ପାଦନ ହେଉଛି। ଠାକୁରଙ୍କର ଯେଉଁ ସବୁ ଲୀଳା ଚାଲିଛି, ସେ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ମଠ, ଅନେକ ପ୍ରକାରର ମଠ ମଧ୍ୟ ରହିଛି। ତା ଭିତରେ ଯେତେ ସବୁ ମଠ ଅଛି, ଆପଣ ଦେଖିବେ ପ୍ରତ୍ୟେକ ମଠର ବିବିଧ ପ୍ରକାର ନୀତିକାନ୍ତି ପ୍ରତ୍ୟେକ ସମୟରେ ଥିବାବେଳରେ ଅନବସର ସମୟରେ ମଧ୍ୟ କିଛି ମଠମାନଙ୍କର ସେବା ଅଛି। ଦ୍ୱିତୀୟ ଦିନଠାରୁ ଶ୍ରୀ ବିଗ୍ରହଙ୍କର ସ୍ନାନ ଯାତ୍ରା, ପହଣ୍ଡିରେ ପିନ୍ଧିଥିବା ଉଦା ବସ୍ତ୍ର ଦୈତ୍ୟପତିମାନେ ଓଲାଗି କରିଥାନ୍ତି। ଚତୁର୍ଥ ଦିନ ଶ୍ରୀଅଙ୍ଗ ଫିଟା ନୀତି ହୋଇଥାଏ ମହାପ୍ରଭୁଙ୍କର। ଆଜି ଯେହେତୁ 4 ଦିନ ହେଇଗଲା, ଯାହାକି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅନବସରର ଆଜି ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହୋଇଥାଏ। ଏଦିନ ଶ୍ରୀମୁଖ ଶ୍ରୀଅଙ୍ଗ ଖୋଲାଯାଏ, ପାଟବସ୍ତ୍ର ଏବଂ ଲାଗି ହୋଇଥିବା ଚନ୍ଦନ ପ୍ରସାଦ ବାହାର କରାଯାଇଥାଏ। ତେଣୁ ଏଇ ଯେଉଁ ନୀତିକାନ୍ତି, କାରଣ ଶ୍ରୀଅଙ୍ଗ ଫିଟା ନୀତି ହୁଏ ଯେହେତୁ ଏଦିନ ଶ୍ରୀମୁଖ ଶ୍ରୀଅଙ୍ଗ ଖୋଲାଯାଇ ପାଟବସ୍ତ୍ର ଓ ଲାଗି ହୋଇଥିବା ପ୍ରସାଦ ଚନ୍ଦନ ବାହାର କରାଯାଏ। ପଞ୍ଚମୀ ଦିନ ମହାପ୍ରଭୁଙ୍କର ରାତି ପାଇଲେ ଫୁଲୁରି ଲାଗି ନୀତି ଅନୁଷ୍ଠିତ ହେବ। ସେଥିପାଇଁ ବଡ଼ ଓଡ଼ିଆ ମଠ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ଫୁଲୁରି ତେଲ, ରାଶି ତେଲ ଯୋଗାଇ ଦିଆଯାଏ। ତେଣୁ ଇଏ ମଧ୍ୟ ହେଉଛନ୍ତି ଗୋଟିଏ ମଠର ସେବା। ଅନବସରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରମୁଖ ଭାବରେ ମଠ ସେବା ମଧ୍ୟରେ ଯାହାକି ଯେଉଁ ମହାନ ପରମ୍ପରା ରହିଛି, ବଡ଼ ଓଡ଼ିଆ ମଠର ସେବା ସ୍ୱତନ୍ତ୍ର ଭାବରେ ମଧ୍ୟ ଅଛି। ଆମେମାନେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସେଇ ଆନନ୍ଦ ବଜାର ଭିତରେ ଦେଖାଯାଉଛି। ବିଶେଷ ଭାବରେ ଯେହେତୁ ଅନବସର ସମୟରେ ଦର୍ଶନାର୍ଥୀ ମଧ୍ୟ କମ୍ ଥାନ୍ତି, ଠାକୁରଙ୍କର ନୀତିକାନ୍ତି ଯାହା ହେବା କଥା ତ ପାରମ୍ପରିକ ଭିତରେ ହେବ, କିନ୍ତୁ ବିଶେଷ ଦର୍ଶନାର୍ଥୀ ଆସିନଥାନ୍ତି। ଯାଉ ଜଗନ୍ନାଥ ମହାପ୍ରଭୁଙ୍କର ଫୁଲୁରି ଲାଗି ପାଇଁ ବଡ଼ ଓଡ଼ିଆ ମଠ ପକ୍ଷରୁ ରାଶି ତେଲ, ଚୁଆ, କର୍ପୂର ତିନି ବାଡ଼ରେ ରୂପା ପିଙ୍ଗଳ ପରଖରେ ବିଜେ କରାଯାଇ ଚତୁର୍ଦ୍ଧା ବିଗ୍ରହଙ୍କର ଶରୀରରେ ଫୁଲୁରି ତେଲ ଲାଗି କରିଥାନ୍ତି ଦୈତାପତି ସେବକମାନେ। ଏହି ଫୁଲୁରି ତେଲରେ ବେଣା ଚେର, କୃଷ୍ଣଭୋଗ ଧାନ, ଅନ୍ୟାନ୍ୟ ସୁଗନ୍ଧିତ ପୁଷ୍ପ ତଥା ଚେରମୂଳି ଆଦି ପ୍ରାୟତଃ 21 ପ୍ରକାରର ଜିନିଷ ପକାଯାଇ ମାଟି ତଳ ଗୁମାରେ ରଖାଯାଇ ପୋତା ଯାଇଥାଏ। ପ୍ରାୟ ଏକ ବର୍ଷ ପରେ ଅଣସର ପୂର୍ବରୁ ମାଟି ତଳୁ ଏହି ଗୁମାକୁ ବାହାର କରାଯାଇ ନୂତନ କୁଡ଼ିଆରେ କନା ଦ୍ୱାରା ଛଣାଯାଇ ଏହି ତେଲ ରଖାଯାଇ ତହିଁ ଉପରେ କଦଳୀପତ୍ର ବନ୍ଧାଯାଏ ଏବଂ ଯାହା ବଡ଼ ଓଡ଼ିଆ ମଠର ଇଏ ମଧ୍ୟ ଗୋଟିଏ ପାରମ୍ପରିକ ସେବା। ଏହି ତେଲ ପ୍ରସ୍ତୁତି ଯାହାକି ଅଣସର ଗୃହକୁ ଯୋଗାଣ ପୁରୀ ବଡ଼ ଓଡ଼ିଆ ମଠ ଉପରେ ନ୍ୟସ୍ତ ରହିଛି। ଅଣସର ଷଷ୍ଠୀ ଠାରୁ ନବମୀ ଦିନ ଯାଏ ଠାକୁରଙ୍କର ପୁଣି ଓଷୋ ଲାଗି ମଧ୍ୟ କରାଯାଏ। ଅଣସର ସୁଦଶୁଆର ଝୁଣା ବାଟି ଓଷୁଅ ପ୍ରସ୍ତୁତ କରିଥାନ୍ତି। ପତି ମହାପାତ୍ର ଓ ଦୈତାମାନେ ଏହି ଓଷୁଅ ଶ୍ରୀ ବିଗ୍ରହଙ୍କୁ ଲାଗି କରିଥାନ୍ତି। ଅଣସର ଦଶମୀ ଦିନ ମହାପ୍ରଭୁଙ୍କର ଚକା ବିଜେ ନୀତି ଅନୁଷ୍ଠିତ ହୁଏ ଏବଂ ଏହି ଦିନ ଧୁକୁଡ଼ି ଦ୍ୱାର ପାଖରେ ଥିବା ତିନୋଟି ଚକା ଦୈତାପତିମାନେ ଅଣସର ପିଣ୍ଡିରେ ପକାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ତହିଁ ଉପରେ ବିଜେ କରାନ୍ତି ଏବଂ ସେହିପରି ଏକାଦଶୀ ଦିନ ଚନ୍ଦନ, କର୍ପୂର, କେଶର ବଟାଯାଇ ପିଙ୍ଗଳମାନଙ୍କରେ ଘୋରା ଚନ୍ଦନକୁ ରଖାଯାଇଥାଏ। ଦୈତା ଓ ପତିମାପତ୍ର ମିଳିତ ଭାବେ ଠାକୁରମାନଙ୍କୁ ଚନ୍ଦନ ଲାଗି କରିଥାନ୍ତି।
ଏ ସମୟରେ ଘଣ୍ଟ କାହାଳି ବାଦ୍ୟ ବାଜିଥାଏ। ଯେହେତୁ ଇଏ ହେଉଛନ୍ତି ଗୁପ୍ତ ନୀତି, ସେଇଦିନ ଠାରୁ ମହାପ୍ରଭୁଙ୍କର ବାଦ୍ୟ ପୂର୍ବରୁ ବାଜେ ନାହିଁ। କେବଳ ଯାହାକି ସ୍ୱତନ୍ତ୍ର ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘଣ୍ଟ କାହାଳି ବାଜି ଅଣସର ତାଟି ଆଗରେ ବିରାଜିତ ଦଶାବତାର ପଟ୍ଟିଚିତ୍ର ପ୍ରତିମାମାନଙ୍କୁ ମଧ୍ୟ ଚନ୍ଦନ ଲାଗି କରାଯାଏ। ଏବଂ ଅଣସର ପ୍ରଥମ ଦିନ ଠାରୁ ଦଶମୀ ଯାଏ ଶ୍ରୀ ବିଗ୍ରହମାନଙ୍କର କୌଣସି ନୀତିରେ ଘଣ୍ଟ କାହାଳି ବାଜେ ନାହିଁ। ଅଣସର ପିଣ୍ଡରେ ଠାକୁରଙ୍କୁ ପତିମହାପାତ୍ର ସେବକ ସର୍ପାମଣରେ ପୂଜା କରନ୍ତି। ଏହି ପୂଜାରେ ଘଣ୍ଟି, ଶଙ୍ଖ, ପିଢ଼ା କିମ୍ବା ଥାଳିର ବ୍ୟବହାର କେବେ ମଧ୍ୟ ନାହିଁ। ଏକାଦଶୀ ଦିନ ରାତ୍ରରେ ବୈଦ୍ୟ ସେବକ ଦ୍ୱାରା ପ୍ରସ୍ତୁତ 108 ମୋଦକକୁ ପତିମହାପାତ୍ର ଠାକୁରମାନଙ୍କୁ ଭୋଗ କରନ୍ତି। ଏବଂ ଦ୍ୱାଦଶୀ ଦିନ ମଣ୍ଡପ ପୂଜା ପରେ ଦୈତାପତିମାନେ ଅଣସର ପିଣ୍ଡି ଭିତରକୁ କେତେକ ରୂପା ଥାଳି ନେଇ ତହିଁରେ ରାଜପ୍ରସାଦ ଶ୍ରୀଅଙ୍ଗରୁ ଚନ୍ଦନ କରାଳ ପ୍ରସାଦ ପାଟର ଥାଳିରେ ରଖନ୍ତି ଏବଂ ଘଣ୍ଟ ଛତା କାଳି ସହିତ ତଳଛୁ ମହାପାତ୍ର ପ୍ରଧାନୀ ହାତ ପୈଠ କରି ଆଗରେ ଚାଲିଥାନ୍ତି। ଦୈତାପତିମାନେ ପଛରେ ଯାଇ ରାଜପ୍ରସାଦ ଥାଳି ଧରି ସିଂହଦ୍ୱାର ବଡ଼ଦାଣ୍ଡ ଦେଇ ଶ୍ରୀନଅରକୁ ଯାଇଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ପାରମ୍ପରିକ ବ୍ୟବସ୍ଥା। ମହାପ୍ରଭୁଙ୍କର ଯେହେତୁ ଦୈତାପତିମାନେ ଅଣସର ତ୍ରୟୋଦଶୀ ଘଣା ଲାଗି ଶ୍ରୀ ପୟର ମୁଦା ପାଟ ଡୋର ଖଳି ପ୍ରସାଦ ଲାଗି ହୁଏ। ପରମ୍ପରା ଅନୁଯାୟୀ ଘଣା ଲାଗି ଗୋଟିଏ ବର୍ଷ ଶ୍ରୀ ଜଗନ୍ନାଥଙ୍କର ହେଲେ ତହିଁ ଆର ବର୍ଷ ବଡ଼ ଠାକୁରଙ୍କର ହୋଇଥାଏ। ଏଥିରେ 25 ହାତ ଲମ୍ବର ପାଟ ଡୋର ଲାଗି ହୁଏ। ପୁରୁଣା ଲାଗି ଡୋରକୁ ପ୍ରାପ୍ୟ ସ୍ୱରୂପ ଦୈତାପତିମାନେ ନେଇଥାନ୍ତି। ଘଣା ଲାଗି ପରେ ଖଡ଼ି ପ୍ରସାଦ ଓ ମାଳ ଫୁଲ ଧରି ଦୈତାପତି ଓ ଦତ୍ତ ମହାପାତ୍ର ପ୍ରଧାନୀ ହାତ ପୈଠ ହୋଇ ଶ୍ରୀନଅରକୁ ଯାଇଥାନ୍ତି। ତେଣୁ ଇଏ ହେଉଛି ପାରମ୍ପରିକ ରୀତିନୀତି। ଏତତ ବ୍ୟତୀତ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଅନବସର ନୀତି ସମୟରେ ଯାହାକି ଅନେକ ପ୍ରକାରର ପ୍ରଭୁଙ୍କର ମଧ୍ୟ ଯେଉଁ ବ୍ୟବସ୍ଥା ରହିଛି, ଯଦି ଆମେ ଚିନ୍ତା କରିବା ସ୍ୱତନ୍ତ୍ର ଭାବରେ ଅଣସର ଘର ଭିତରକୁ ଦୈତା ଏବଂ ପତି ମହାପାତ୍ରଙ୍କ ଛଡ଼ା ଅନ୍ୟ କେହି ଯାଇନଥାନ୍ତି। ବିଶ୍ୱାବସୁ ଶବର ପୂଜା ବିଧିରେ ଦୈତାପତିମାନେ ଏଇଠାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗୁପ୍ତ ନୀତି କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ପରବର୍ତ୍ତୀ 15 ଦିନକୁ ଯେଉଁ ଅଣସର ଆମେ ଧରିଛେ, ତା ଭିତରେ କ୍ଷୟବୃଦ୍ଧି ତିଥି ରହିଲେ ମଧ୍ୟ ଅନବସର ହୋଇଥାଏ। ଏବଂ ଯାହା ଆମର ଅନବସର ପାଇଁ ଶ୍ରୀକପଡ଼ା, ବାଉଁଶ ତାଟି, ପତନୀ, ପଞ୍ଚାମୃତ ଏସବୁ ଯୋଗାଇଥାଏ। ଗନ୍ଧଣ ମେକାପ ସରଘରୁ ପଣା ଯୋଗାନ୍ତି। ମହିପ୍ରକାଶ ମଠ, ଏମାର ମଠ, ରାଘବ ଦାସ ମଠ ଏସବୁ ମଇଲମ ଭୋଗ ଯୋଗାନ୍ତି ଏବଂ ଦଇତା ନିଯୋଗ ଚକଟା ଭୋଗ ଯୋଗାନ୍ତି। ଏଇଭଳି ଭାବରେ ଅଣସର ପିଣ୍ଡିରେ ବିଜେ ପରେ ମହାପ୍ରଭୁଙ୍କର ତିନି ବାଡ଼ରେ ଦଇତା ସେବକ ଶ୍ରୀଅଙ୍ଗରୁ ଲାଗି ହୋଇଥିବା ପ୍ରତ୍ୟେକ ଯେଉଁ ବିଧିବିଧାନ ରାହୁରେଖା, ଶ୍ରୀ ଜଗନ୍ନାଥଙ୍କର ହୀରା ଏବଂ ନୀଳା ଏସବୁ ମଇଲମ ହୋଇଯାଇଥାଏ ଏବଂ ନିର୍ଦ୍ଦିଷ୍ଟ ଭାବରେ ଥାଏ। ତେବେ ଯାହା ହେଉ, ମହାପ୍ରଭୁ ଠାକୁରଙ୍କର ତାଟି ବାଡ଼ରେ ଚୋରି ଦ୍ୱାର ପାଖରେ 14 ଓଳି ଏବଂ ସାନ 14 ଓଳି ପଣା ଭୋଗ ହୋଇଥାଏ। ଅଣସର ଘର ଭୋଗ ଫୁଲ ଓ ପଣା ବାହାରକୁ ଆସେ ନାହିଁ। ପଣା ଭୋଗ ରାଜା ଦୈତାମାନଙ୍କର ମଧ୍ୟରେ ବଣ୍ଟନ କରାଯାଏ। ଚକଟା ଭୋଗ ଦୈତା ନିଯୋଗର ଖଞ୍ଜା ଅଟେ। ତେଣୁ ଅନ୍ୟାନ୍ୟ ମଠମାନଙ୍କର ଚକଟା ଭୋଗ ମଧ୍ୟରେ ପଣସ, ଧୁଆ ମୁଗ ଆଦି ପ୍ରଧାନ। ଦ୍ୱିତୀୟ ଦିନ ସେନାପଟା ଓଦା ବସ୍ତ୍ର ଓଲାଗି କରାଯାଏ। ତେଣୁ ଏଇଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ମହାପ୍ରଭୁଙ୍କର ଯାହାକି ଫୁଲୁରି ତେଲ ଓଡ଼ିଆ ମଠ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯାହାକି ଯୋଗାଇଥାନ୍ତି। ଏବଂ ଇଏ ଗୋଟିଏ ପ୍ରଖ୍ୟାତ ନୀତି ଯାହା ଆସନ୍ତାକାଲି ମହାପ୍ରଭୁଙ୍କର କରାଯିବ। ଏତତ ବ୍ୟତୀତ ଅଣସରର ଚକା ବିଜେ ବହୁତ ହେଲା ପରେ ମହାପ୍ରଭୁ ସେଇଠାରୁ ସୁସ୍ଥ ହୋଇଥାନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମହାପ୍ରଭୁ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଲୀଳା କରିବା ପାଇଁ ପୁନର୍ବାର ନବଯୌବନ ଦର୍ଶନ ଦେଇଥାନ୍ତି। ତେଣୁ ଯାହା ହେଉ, ଏ ବର୍ଷ ତ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ନାହିଁ।
ତେଣୁ ଗୋଟିଏ ଦିନରେ ଯେହେତୁ ଶ୍ରୀଗୁଣ୍ଡିଚା ଏବଂ ନବଯୌବନ ଦର୍ଶନ, ନେତ୍ର ଉତ୍ସବ ଇତ୍ୟାଦି ନୀତି ଅନୁଷ୍ଠିତ ହେବ, ସେଥିପାଇଁ ମହାପ୍ରଭୁଙ୍କୁ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ବଡ଼ଦାଣ୍ଡରେ ହିଁ ଦର୍ଶନ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ନୀତି, ପର୍ବପର୍ବାଣୀ, ଯାନିଯାତ୍ରା ଆଦି ଏସବୁ ହେଉଛନ୍ତି ମହାନ ଲୀଳା। ଏ ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ରହିଛି, ଏ ନୀତିକାନ୍ତି ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ନୀତି ଯାହା ପୂର୍ବରୁ ଅଛି ତାହା ହିଁ କରାଯାଉଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ମଠ ସହିତ ତ ସମ୍ପର୍କ ଅଛି, କାରଣ ଶ୍ରୀମନ୍ଦିରରେ ଖାଲି ଅନବସର ସମୟରେ ଯେ ମଠମାନଙ୍କର ସେବା ଆଉ ଅନ୍ୟ ସମୟରେ ନାହିଁ, ସେମିତି ନାହିଁ। ଅନେକ ମଠର, ବଡ଼ଛତା ମଠ, ବଡ଼ ଓଡ଼ିଆ ମଠ, ଜଗନ୍ନାଥ ବଲ୍ଲଭ ମଠ ଏବଂ ହେଉଛନ୍ତି ଯାହାକି ବିଭିନ୍ନ ପ୍ରକାରର ଅନେକ ଯେଉଁ ମଠ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅଛନ୍ତି, ଉତ୍ତର ପାର୍ଶ୍ୱ ମଠ, ରାଘବ ଦାସ ମଠ ଇତ୍ୟାଦି, ଏ ପ୍ରତ୍ୟେକ ମଠର ହେଉଛନ୍ତି ଶ୍ରୀମନ୍ଦିର ନୀତିକାନ୍ତି ସହିତ ଅନେକ ପ୍ରକାରର ନୀତିକାନ୍ତି ଯୋଡ଼ି ହେଇକିରି ଅଛି। ତେଣୁ ବିଶେଷ ଭାବରେ ଆମେ ଯେତେବେଳେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳାକୁ ଆଧାର କରି ଚାଲିଛି। ଏବେ ତ ଯାହା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅନବସର ସମୟ, ଆଉ ନିଶ୍ଚିତ ଭାବରେ ଅନବସର ଯେହେତୁ ଚାଲିଛି, ଠାକୁରଙ୍କର ଲୀଳା ସ୍ୱତନ୍ତ୍ର, ସେଥିପାଇଁ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ କାର୍ଯ୍ୟକ୍ରମ, ପ୍ରତ୍ୟେକ କାର୍ଯ୍ୟ ବିଧିବିଧାନ ଅନୁସାରେ ହେଇଥାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହାନ ବ୍ୟବସ୍ଥା, ଯାହାଙ୍କୁ ଆମେ ଜାଣିପାରିବା ନାହିଁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଲୀଳାକୁ ଆମେ ବା କ'ଣ ଜାଣିବା? ନବୈ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ, ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ, ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଏସବୁ ଅଛି, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ପୁରୁଷୋତ୍ତମ କ୍ଷେତ୍ର ନିତ୍ୟ ବୃନ୍ଦାବନ କ୍ଷେତ୍ର। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଜଗନ୍ନାଥଙ୍କର ରୀତିନୀତି, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ବିଚିତ୍ର। ତେଣୁ ବାସ୍ତବ ଜ୍ଞାନରେ ମହାପ୍ରଭୁଙ୍କର ଲୀଳାକୁ କିଏ ବା ଜାଣିଛି? ଠାକୁରଙ୍କର ଲୀଳା ଜାଣିବାକୁ ହେଲେ ନିଶ୍ଚିତ ଆମକୁ ଆମର ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ନ ହେବା ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ। ଆପଣମାନେ ଏବେ ପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନ ଦେଖୁଛନ୍ତି। ପଟିଦିଅଙ୍କର ଦର୍ଶନ ଦୀର୍ଘ ଦିନ ଧରି ଚାଲିବ। ଠାକୁରଙ୍କର ଅନେକ ମଠ ସହିତ ସମ୍ପର୍କ ରହିଛି। ଆମେ ଅନେକ ସମୟରେ ମଧ୍ୟ ଅନେକ ମଠ ଉପରେ ମଧ୍ୟ ଆଲୋଚନା କରିଛେ। ପ୍ରଭୁଙ୍କର ବଡ଼ଛତା ମଠ, ଇଏ ଗୋଟିଏ ମଠ ଯାହାକି ହେଉଛନ୍ତି ରାମାନନ୍ଦୀ ସମ୍ପ୍ରଦାୟର ପ୍ରଖ୍ୟାତ ମଠ। ସମଗ୍ର ଭାରତବର୍ଷରେ ଯେତେ ମଠ ରହିଛି, ପ୍ରାୟ 400 ବର୍ଷର ପୁରାତନ ମଠ, ସନ୍ଥ ତୁଳସୀ ଦାସଙ୍କର ସମସାମୟିକ ଏଇ ପ୍ରାଚୀନ ମଠଟି ସେ କ୍ଷେତ୍ରରେ ପ୍ରତିଷ୍ଠିତ, ପୁଣି ସିଂହଦ୍ୱାରକୁ ଲାଗି। ଏବଂ ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ସଂଲଗ୍ନ ଦୁଇଟି ମଠ ମଧ୍ୟରେ ବଡ଼ଛତା ଏବଂ ଛାଉଣି, ଏ ଯୋଡ଼ିଏ ମଠ ହେଉଛନ୍ତି ପ୍ରମୁଖ, ଯାହାକି ସିଂହଦ୍ୱାର ସମ୍ମୁଖରେ ଦୁଇ ପାର୍ଶ୍ୱରେ। ଶ୍ରୀମନ୍ଦିରର ବିବିଧ ବ୍ୟବସ୍ଥା ମଧ୍ୟରେ ବଡ଼ଛତା ମଠ ଅନେକ ପ୍ରକାର ତାର ମଧ୍ୟ ବିଧିବିଧାନ ଅଛି। ଏବଂ ଶ୍ରୀମନ୍ଦିରର ରୀତିନୀତି ସହିତ ଯାହାକି ବ୍ୟକ୍ତିଗତ ସେବା ଯେଉଁ ରହିଛି ଆମର ଶ୍ରୀମନ୍ଦିର ସେବା ସହିତ ବଡ଼ଛତା ମଠର ମଙ୍ଗଳ ଆଳତୀ, ପୌଢ଼ ଆଳତୀ, କୀର୍ତ୍ତନ, ବାଳଧୂପ, ଚନ୍ଦନ, ଦୋଳ ଏବଂ ପଦ୍ମବେଶ, ଏଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସହିତ ଜଡ଼ିତ ନୀତି। ଭଗବାନଙ୍କର ଅନେକ ସମୟରେ, କାରଣ ଇଏ ନୀତିନୀତି ଗୁଡ଼ିକ ସ୍ୱତନ୍ତ୍ର। ମଠ ଶ୍ରୀମନ୍ଦିର ଦୈନନ୍ଦିନ ନୀତି, ସେବା ପୂଜା, ଯାନି ଯାତ୍ରା, ବଡ଼ଛତା ମଠର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ଅଛି, ଯାହାକି ପ୍ରଥମ ନୀତିଠାରୁ ବଡ଼ଛତା ମଠର ହେଉଛନ୍ତି ନୀତି ଆରମ୍ଭ ମଙ୍ଗଳ ଆଳତୀ ଠାରୁ। ଯଦିଚ ବର୍ତ୍ତମାନ ଏବେ ଅନବସର ପାଇଁ ମହାପ୍ରଭୁଙ୍କର ହେଉଛନ୍ତି ଦଶମୀ ଏକାଦଶୀରେ ଯାଇ ପୁଣି ବାଜିବ, ଏବେ ବାଦ୍ୟ ବାଜେନି କି କୌଣସି ଭଜନ କୀର୍ତ୍ତନ ଶ୍ରୀମନ୍ଦିର ଭିତରେ ହୁଏ ନାହିଁ, ସେଥିପାଇଁ ଏବେ ବନ୍ଦ ଅଛି। ନଚେତ ବର୍ଷ ସାରା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ମଧ୍ୟ ବଡ଼ଛତା ମଠର ସେବା ସ୍ୱତନ୍ତ୍ର ଭାବରେ ରହିଛି ଶ୍ରୀମନ୍ଦିରରେ। ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଏଭଳି କି ଦିଅଁ ଯେତେବେଳେ ରହନ୍ତି, ସେତେବେଳେ ମଧ୍ୟ ଦଶାବତାର ମଠରେ ସାଧୁସନ୍ଥମାନେ ରହି ମହାପ୍ରଭୁଙ୍କର ସେ ପାଖରେ ମଧ୍ୟ ପ୍ରତ୍ୟେକ ହେଉଛନ୍ତି ସେଇ ନୀତିକାନ୍ତି ମଧ୍ୟ ସମ୍ପାଦନ କରନ୍ତି। ଇଏ ମଧ୍ୟ ହେଉଛନ୍ତି ବଡ଼ଛତା ମଠର ପରମ୍ପରା ଶ୍ରୀମନ୍ଦିରରେ। ତେଣୁ ଏଭଳି ଶ୍ରୀକ୍ଷେତ୍ରରେ ଏତେ ଯେଉଁ ମଠ ଅଛି, ଏ ମଠ ମଧ୍ୟରେ ଅନେକ ମଠର ଶ୍ରୀମନ୍ଦିରର ସହିତ ବିଭିନ୍ନ ନୀତିକାନ୍ତି ମଧ୍ୟରେ ସମ୍ପର୍କ ରହିଛି। ନରସିଂହ ଆଚାରୀ, ଭେଙ୍କଟାଚାରୀ ମଠ, ଭଗବାନଙ୍କର ଶ୍ରୀମନ୍ଦିରରେ ଚତୁଃପାର୍ଶ୍ୱରେ ଯେଉଁ ମଠ ଆମର ତ୍ରିମାଳି ମଠ, ଉତ୍ତର ପାର୍ଶ୍ୱ ମଠ, କାରଣ ଉତ୍ତର ପାର୍ଶ୍ୱ ମଠ ଆପଣମାନେ ଦେଖିବେ ସେ ମଧ୍ୟ ଗୋଟିଏ ରାମାନୁଜ ସମ୍ପ୍ରଦାୟର ପ୍ରଖ୍ୟାତ ମଠ। ତେଣୁ ଯାହାକି ଉତ୍ତର ପାର୍ଶ୍ୱ ମଠ ମଧ୍ୟ ଶ୍ରୀମନ୍ଦିର ସହିତ ତାର ମଧ୍ୟ ସମ୍ପର୍କ ରହିଛି। ପ୍ରତ୍ୟେକ ହେଉଛି ବିଜୟସ୍ଥଳୀ ସହିତ ମଠର ବିଜୟସ୍ଥଳୀ ଏବଂ ହେଉଛନ୍ତି ଶ୍ରୀମନ୍ଦିରର ପରମ୍ପରା, ଏହା ସହିତ ଯାହାକି ହେଉଛନ୍ତି ଉତ୍ତର ପାର୍ଶ୍ୱ ମଠର ମଧ୍ୟ ସମ୍ପର୍କ ଅଛି। ଶ୍ରୀମନ୍ଦିର ସହିତ ଦେଖିଲେ ମହାପ୍ରଭୁଙ୍କର ଉତ୍ତର ପାର୍ଶ୍ୱ ମଠର ଆଲଟ ସେବା ମଧ୍ୟ ଅଛି ବିଭିନ୍ନ ସମୟରେ। ଦୈନନ୍ଦିନ ଶ୍ରୀଜୀଉଙ୍କର ମଣୋହି ନିମନ୍ତେ ମଠ ଯାହାକି ମୋହନ ଭୋଗ ପାଇଁ ମଧ୍ୟ ସ୍ୱତନ୍ତ୍ର ଜମି ପାଇଛନ୍ତି। ତ ଯାହାକି ଇଏ ଗୋଟିଏ ସେବା, ସେ ତ ପାଇଛନ୍ତି ଯାହା ସେ ଅଲଗା କଥା ଖଞ୍ଜା ଆକାରରେ, କିନ୍ତୁ ସେବା ଅଛି। ଏତତ ବ୍ୟତୀତ ମହନ୍ତାଇ ଶାଢ଼ୀ ବନ୍ଧାଇ ସୁନା ବେଣ୍ଟ ଚାମର ସେବା କରିବେ, ଅଖଣ୍ଡ ଦୀପ ଜାଳନ୍ତି ଏବଂ ଶ୍ରୀମନ୍ଦିରରେ ମଠର ସରଘର ରୋଷଶାଳାରେ ସ୍ୱତନ୍ତ୍ର ଚୁଲା ଇଏ ମଧ୍ୟ ସ୍ୱତଲିପିରେ ରହିଛି ମହାପ୍ରଭୁଙ୍କର। ତେଣୁ ଭଗବାନଙ୍କର ଯାହାକି ସ୍ୱତଲିପି ମୁତାବକ ଶ୍ରୀମନ୍ଦିର ରୋଷଶାଳାରେ ପିଠା ଚୁଲି ଏବଂ ଭାତ ଚୁଲି ଏଭଳି ଭାବରେ ମଧ୍ୟ ଉଲ୍ଲେଖ ଅଛି, ଯାହାକି ଶ୍ରୀମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଏତତ ବ୍ୟତୀତ ମଠ ସୂତ୍ରରୁ ଯାହା ପ୍ରକାଶ, ଦୈନନ୍ଦିନ ଶ୍ରୀମନ୍ଦିର ବିଗ୍ରହମାନଙ୍କର ବିଭିନ୍ନ ନୀତିରେ ମଙ୍ଗଳ ଆଳତୀ, କର୍ପୂର ଅବକାଶ ଯାହାକି ସମୟରେ ଦହି ତିନି ଓଳି, ଗୋପାଳ ବଲ୍ଲଭରେ ତିନି ଓଳି ବଲ୍ଲଭ ଖଇ ଏବଂ ୟା ମଧ୍ୟ ମଠର ହେଉଛନ୍ତି ମହାବୀରଙ୍କୁ ମଧ୍ୟ ହେଉଛି ସମର୍ପଣ ହୋଇଥାଏ। ଏତତ ବ୍ୟତୀତ ବଡ଼ସିଂହାର ନୀତିରେ 18 ହାତର ଫୁଲମାଳ ସନ୍ଧ୍ୟା ଧୂପରେ ଅଖଣ୍ଡ ପ୍ରବୃତ୍ତି ଯୋଗାଇଥାଏ ମଠ। ଶ୍ରୀମନ୍ଦିରର ଅନୁଷ୍ଠିତ ବିଭିନ୍ନ ତିଥିରେ ବିଗ୍ରହମାନଙ୍କର ବିଜେ ସମୟରେ ମଠର ବିଜୟସ୍ଥଳୀରେ ମଧ୍ୟ ଶ୍ରୀମନ୍ଦିର ପରିସରରେ ଥିବା ସମ୍ମୁଖରେ ପନ୍ତି ଭୋଗ ହୋଇଥାଏ। ଭଗବାନଙ୍କର ଅନେକ ନୀତିକାନ୍ତି ସହିତ ମଧ୍ୟ ଉତ୍ତର ପାର୍ଶ୍ୱ ମଠର ସମ୍ପର୍କ ଅଛି। ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଯେହେତୁ ଅନେକ ମଠ, ବିବିଧ ପ୍ରକାର ମଠର ଅନେକ ପ୍ରକାରର ସେବା ରହିଛି। କାରଣ ଅନେକ ଯେଉଁ ପୂର୍ବ କାଳରେ ଆମର ସାଧୁସନ୍ଥମାନେ ଆସିଥିଲେ, ସେ ସାଧୁସନ୍ଥମାନେ ଶ୍ରୀକ୍ଷେତ୍ରରେ ପହଞ୍ଚି ଆଗ ଆଶ୍ରମଟିଏ କରି ବିଭିନ୍ନ ଗଜପତିମାନଙ୍କ ରାଜା ମହାରାଜାଙ୍କର ରାଜତ୍ୱ କାଳରେ ମଧ୍ୟ ଦାନ ଆକାରରେ ତାଙ୍କୁ ଗୋଟିଏ ଲେଖା ସ୍ଥାନ ଦିଆଯାଇଥିଲା ଏବଂ ସେ ସ୍ଥାନରେ ସ୍ୱତନ୍ତ୍ର ଭାବରେ ସେମାନେ ରହି ଭଜନ କୀର୍ତ୍ତନ କରି ମହାପ୍ରଭୁଙ୍କୁ ଉପାସନା କରି ତାଙ୍କର ଭଗବାନଙ୍କ ପାଖରେ ଭଜନ କୀର୍ତ୍ତନ ସେବା ପୂଜା ଏଥିରେ ହେଉଛନ୍ତି କାଳାତିପାତ କରୁଥିଲେ।
ଏବଂ ଜଗନ୍ନାଥଙ୍କର ସେବା ମଧ୍ୟ ସେ ସମୟରେ ଗଜପତିଙ୍କର ଦ୍ୱାରା ପାଇଛନ୍ତି। ଏ ହେଉଛନ୍ତି ମଠର ବ୍ୟବସ୍ଥା। ତେଣୁ କେଉଁ ମଠ କେତେବେଳେ ହେଉଛନ୍ତି, କେଉଁ ସେବା ପାଇଛନ୍ତି, ସେ ତାଙ୍କର ସ୍ୱତନ୍ତ୍ର ସେବା କରିଆସୁଛନ୍ତି ଏପର୍ଯ୍ୟନ୍ତ ମଧ୍ୟ। କାରଣ ଅନେକ ମଠ ରହିଛି ଶ୍ରୀକ୍ଷେତ୍ରରେ, ଯାହାକି ବଡ଼ ଓଡ଼ିଆ ମଠ ତାର ଯେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଏତେ ସେବା ଯେ ଅନ୍ୟ କୌଣସି ପ୍ରକାର ମଠର ଏତେ ସେବା ନାହିଁ ଶ୍ରୀମନ୍ଦିରରେ। କାରଣ ମଠ ଭିତରେ ଦେବଦେବୀ ଏବଂ ହେଉଛନ୍ତି ମଠର ସ୍ୱତନ୍ତ୍ର ସେବା ଶ୍ରୀମନ୍ଦିରରେ ଅନେକ ରହିଛି, ଯାହାକି 108 ପ୍ରକାରର ସେବା ପୂର୍ବକାଳରେ ଥିଲା ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସଂକୁଚିତ ହୋଇ ଏବେ ନିଶ୍ଚିତ ଭାବରେ କିଛି ସେବା ବି ଅଛି, ଯେଉଁ ସେବା କି ଭଗବାନଙ୍କର ସ୍ୱତନ୍ତ୍ରତା ମଧ୍ୟରେ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଯେତେ ସବୁ ମଠ, ଏ ମଠବାଡ଼ି ଗୁଡ଼ିକ କେବଳ ଧର୍ମକୁ ଜାଗ୍ରତ କରିବା ପାଇଁ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ। ତେଣୁ ପୂର୍ବକାଳରେ ରାଣୀ ହଂସପୁର ବା ରାଣୀ ଉଆସକୁ ଆମେ ମଠ ଭାବରେ ଆଜି ଦେଖୁଛେ, ଯେଉଁ ବଡ଼ ଓଡ଼ିଆ ମଠ। ସେଥିପାଇଁ ଅନେକ ହେଉଛନ୍ତି ନୀତିକାନ୍ତି ସହିତ ଚାମର ସେବା ଠାରୁ ସିଂହାସନ ମାଜଣା ପର୍ଯ୍ୟନ୍ତ, ଅଣସରରେ ଫୁଲୁରି ତେଲ ଠାରୁ ଆରମ୍ଭ କରି ବଲ୍ଲଭ ଭୋଗ, ଅନ୍ୟାନ୍ୟ ହେଉଛନ୍ତି ଯାହାକି ଅଖଣ୍ଡ ଦୀପ ଜାଳିବା, ଏତତ ବ୍ୟତୀତ ବିଭିନ୍ନ ବାଳଭୋଗ, ଏସବୁ ଗୁଡ଼ିକ ମଧ୍ୟ ହେଉଛନ୍ତି ମଠ ପକ୍ଷରୁ କରାଯାଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ମଠର ଯେଉଁ ସମ୍ପର୍କ, ଇଏ ହେଉଛି ଗୋଟେ ଅତୀବ, ଯାହାକି ମଠ ଏବଂ ଜଗନ୍ନାଥ ମନ୍ଦିର ବାସ୍ତବ ଦେଖିବାକୁ ଗଲେ ଇଏ ହେଉଛନ୍ତି ଦୁଇ ପାର୍ଶ୍ୱ ପ୍ରମୁଖ ଭାବରେ। କାରଣ ଗୋଟେ ପଟେ ସେବା, ଗୋଟେ ପଟେ ମଠ, ଆଉ ଗୋଟେ ପଟେ ହେଉଛନ୍ତି ମହାପ୍ରଭୁ। ଯେହେତୁ ସାଧୁସନ୍ଥମାନଙ୍କୁ ଅଗ୍ରାଧିକାର ଦିଆଯାଇଛି ଶ୍ରୀକ୍ଷେତ୍ରରେ, ସାଧୁସନ୍ଥମାନେ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଅନେକ ପ୍ରକାରର ଯାହାକି ରୀତିନୀତି ମୁତାବକ ମଧ୍ୟ ସେ ଏଠି ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରି ରହିଛନ୍ତି। ସେମାନେ ସମୟ ଅନୁସାରେ ତାଙ୍କର ମଧ୍ୟ ସେବା ପୂଜା ପାଇଛନ୍ତି। ତେଣୁ ଯେଉଁ ସେବା ପାଇଛନ୍ତି ମଠ ଏବଂ ବ୍ୟକ୍ତିଗତ ସେବା ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ଅନୁସାରେ 119 ନମ୍ବର ସେବାରେ ରହିଛି। ସେହି ଅନୁସାରେ ଅନେକ ମଠର ମଧ୍ୟ ଶ୍ରୀମନ୍ଦିର ସହିତ ସମ୍ପର୍କ ଅଛି। ଆଉ ପ୍ରମୁଖ ମଠ କହିଲେ ଯାହାକି ଜଗନ୍ନାଥ ବଲ୍ଲଭ ମଠକୁ ବୁଝାଯିବ। ଜଗନ୍ନାଥ ବଲ୍ଲଭ ମଠରେ ଇଏ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଇଏ ମଠଟି, ଆଉ ବିଶେଷ ଭାବରେ ଯାହାକି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ବାହୁଡ଼ା ପଣ୍ଡି ସମୟରେ ମଠ ପକ୍ଷରୁ ମଧ୍ୟ ପନ୍ତି ଭୋଗ ଅଛି ଏବଂ ଚୂଳ ତିନି ଠାକୁରଙ୍କ ପାଇଁ ମଠ ଯୋଗାଇଥାଏ। ଏତତ ବ୍ୟତୀତ ମହାପ୍ରଭୁଙ୍କର ପ୍ରତ୍ୟେକ ମାସରେ ଅନେକ ନୀତି ସହିତ ଜଗନ୍ନାଥ ବଲ୍ଲଭ ମଠର ସମ୍ପୃକ୍ତି ରହିଛି। ଆମେ ସେ କଥା ଆଲୋଚନା କରିବା। ତେବେ ବିଶେଷ ସୂଚନା ଆଉ ଗୋଟିଏ ଆମର ଅଛି, ଯେଉଁ ସୂଚନା ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି। ଆଉ ମାତ୍ର 12 ଦିନର ଅପେକ୍ଷା। ଏଥର ରଥଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆଜି ଅନବସରର ଯେହେତୁ ଚତୁର୍ଥ ଦିନ ହେଲାଣି, ଆସନ୍ତାକାଲି ପ୍ରଭୁଙ୍କର ଫୁଲୁରି ଲାଗି ଅନୁଷ୍ଠିତ ହେବେ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଜ୍ୱରରେ ପ୍ରପୀଡ଼ିତ ହୋଇ ପ୍ରଭୁ ଉପଶମ ପାଇବା ପାଇଁ ଫୁଲୁରି ତେଲ ଲାଗି ହୁଏ। ତାହା ବିଧିବିଧାନ ଅନୁସାରେ ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠରୁ ମଧ୍ୟ ଆସିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେ ଫୁଲୁରି ତେଲ ସ୍ୱତନ୍ତ୍ର ବିଧିବିଧାନରେ ଶ୍ରୀମନ୍ଦିରକୁ ଆସି ଠାକୁରଙ୍କୁ ମଧ୍ୟ ଲାଗି ହେବ। ଯାଉ, ଇଏ ଗୋଟିଏ କଥା। ଏତତ ବ୍ୟତୀତ ଆଉ ଗୋଟିଏ ସୂଚନା, ଘରେ ବସି ଆପଣମାନେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ପୁରୀର ସିଧା ପ୍ରସାରଣ ଆମର କରାଯାଉଛି ଜଗନ୍ନାଥଙ୍କ କ୍ଷେତ୍ରରୁ ବିବିଧ ପ୍ରକାର ଲୀଳା, ମଙ୍ଗଳ ଆଳତୀ ଠାରୁ ପୌଢ଼ ପର୍ଯ୍ୟନ୍ତ।
ଏବେ ପଟିଦିଅଙ୍କର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି ଶ୍ରୀକ୍ଷେତ୍ରରୁ। ତେଣୁ ଏ ଯେଉଁ ମହାନ ପରମ୍ପରା ମହାପ୍ରଭୁଙ୍କର, ଏ ମହାନ ପରମ୍ପରାର ହେଉଛନ୍ତି ବର୍ଷ ସାରା ଯେତେ ଯାନି ଯାତ୍ରା ପ୍ରଭୁଙ୍କର ଚାଲିଛି ତାହା ଆପଣମାନେ ଦେଖୁଛନ୍ତି। ଯଦି କୌଣସି ଦର୍ଶକ ବନ୍ଧୁ ଦେଖିପାରୁନାହାନ୍ତି, ତେବେ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଆପଣମାନେ ଜୟ ଜଗନ୍ନାଥ ଟିଭି ଘରକୁ ଆଣନ୍ତୁ। ଚ୍ୟାନେଲଟି ଘରକୁ ଆଣିଲେ ନିଶ୍ଚିତ ଭାବରେ ଆପଣ ଶ୍ରୀକ୍ଷେତ୍ରରୁ ଆମର ପ୍ରତ୍ୟେକ ନୀତିକାନ୍ତି ଜାଣିପାରିବେ। କାରଣ ଶ୍ରୀକ୍ଷେତ୍ରର ଅନେକ ମଠ, ଅନେକ ନୀତି, ଅନେକ ମହାପ୍ରଭୁଙ୍କର ଯାତ୍ରା, ଶ୍ରୀମନ୍ଦିର ସହିତ ପ୍ରଭୁ ଅନେକ ମଠର ମଧ୍ୟ ସ୍ୱତନ୍ତ୍ର ସମ୍ପର୍କ ରହିଛି। ବିବିଧ ସମୟରେ ଅନେକ ପ୍ରକାର ମଠର କୁ ମଧ୍ୟ ଭଗବାନଙ୍କର ହେଉଛି ବିଜୟ ବିଗ୍ରହମାନେ ଯାଇଥାନ୍ତି। ଯେଭଳି ଭାବରେ ରଥଯାତ୍ରା, ଶ୍ରୀଗୁଣ୍ଡିଚା ସମୟରେ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ବିଭିନ୍ନ ସ୍ଥାନରେ ତାଙ୍କର ଅନେକ ପନ୍ତି ଭୋଗ ବି ଅଛି, ମାନେ ପ୍ରାୟତଃ 23ଟି ପନ୍ତି ଭୋଗ ଅଛି, ସେ ମଧ୍ୟରେ ତା ମଧ୍ୟ କରାଯାଇଥାଏ। ଏତତ ବ୍ୟତୀତ ଆହୁରି ମଧ୍ୟ ବର୍ଷ ସାରା ଦେଖିବାକୁ ଗଲେ ଜଗନ୍ନାଥ ବଲ୍ଲଭ ମଠର ଏତେ ନୀତି ରହିଛି ଶ୍ରୀମନ୍ଦିର ସହିତ ପର୍ଯ୍ୟନ୍ତ ବାହାରେ, ଯାହାକି ଦୈନିକ ଅବକାଶ ସମୟରେ ମଶାଲ ସକାଳ ଗୋପାଳ ବଲ୍ଲଭ ଭୋଗ ନିମନ୍ତେ ମଠ ତରଫରୁ ପଇଡ଼ 2ଟା, ଖଇ 5 ଓଳି, ଖୁଆ ମଣ୍ଡା 4ଟା, ମାଖନ 1 ଓଳି, ଦହି 1 ଓଳି, ପାଚିଲା କଦଳୀ ଆଦି ଯୋଗାଇ ଦିଆଯାଏ। ଏହା ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କର ବଡ଼ସିଂହାର ବେଶରେ ଲାଗି ହେବା ପାଇଁ ପ୍ରତିଦିନ 16 ହାତ, 14 ହାତ, 12 ହାତ ଲମ୍ବ 3ଟି ଅଧର ଫୁଲମାଳ, ତୁଳସୀ ମାଳ। ଯେହେତୁ ବର୍ତ୍ତମାନ ଏବେ ମହାପ୍ରଭୁ ଅନବସର ଗୃହରେ ଅଛନ୍ତି, ଏତେ ବଡ଼ ମାଳ ଆଉ ଆବଶ୍ୟକତା ହେଉନାହିଁ, କିନ୍ତୁ ଇଏ ଅନ୍ୟ ସମୟରେ ଅଛି ମହାପ୍ରଭୁଙ୍କର। ଏବଂ ଦୈନନ୍ଦିନ ଖଟଣି ଭୋଗ ଓ ମହାପ୍ରଭୁଙ୍କର ବିଭିନ୍ନ ଧୂପ ସମୟରେ ହୋଇଥାଏ। ଶ୍ରୀମନ୍ଦିରର ସତଲିପି ଅନୁସାରେ ଜଗନ୍ନାଥ ବଲ୍ଲଭ ମଠ ଶ୍ରୀଜୀଉଙ୍କର ଅନେକ ସେବା ପୂଜା ନୀତି ପର୍ବପର୍ବାଣୀ ସହିତ ଜଡ଼ିତ। ତେଣୁ ମହାରାଜାମାନେ ଶ୍ରୀମନ୍ଦିରରେ କେତେକ ଚୁଲି ସରଗର ମଠକୁ ମଧ୍ୟ ପ୍ରଦାନ କରିଥିଲେ ପୂର୍ବ କାଳରେ। ଶ୍ରୀମନ୍ଦିରରୁ ମଠ ମହାବୀରଙ୍କ ପାଇଁ ପ୍ରତିଦିନ ମହାପ୍ରଭୁଙ୍କ ଲାଗି କରପଲ୍ଲବ ଯାଇଥାଏ। ମଠର ମହନ୍ତ ଚାମର ସେବା ମଧ୍ୟ କରିପାରିବେ। ପୂର୍ବେ ମହନ୍ତଙ୍କର ଦୟଣାଚୋରି ନୀତିରେ ପାଗ ଶିରପା, ରଥ ଦଉଡ଼ି ପ୍ରାପ୍ୟ ଶ୍ରୀମନ୍ଦିରରୁ ମିଳୁଥିଲା। ବର୍ତ୍ତମାନ ମଠର ଟ୍ରଷ୍ଟ ବୋର୍ଡ଼ ଏବଂ ନୀତି ପାଇଁ ଖଣ୍ଡୁଆ ପ୍ରଦାନ କରାଯାଉଛି। ପୈଲି ଭୋଗ ଯାହାକି ଧନୁ ସଂକ୍ରାନ୍ତି ମାସରେ କେତେକ ନିର୍ଦ୍ଦିଷ୍ଟ ପର୍ବଦିନମାନଙ୍କରେ ଶ୍ରୀମନ୍ଦିର କୋଠ ଭୋଗରୁ ମହାପ୍ରସାଦ ଖେଇ ଓ ମଠକୁ ପ୍ରଦାନ କରାଯାଏ। ଇଏ ମଧ୍ୟ ରହିଛି, କାରଣ ମଠ କିଛି ହେଉଛି ଶ୍ରୀମନ୍ଦିରକୁ ପ୍ରଦାନ କରନ୍ତି, ଶ୍ରୀମନ୍ଦିରରୁ ମଧ୍ୟ ଖେଇ ଆକାରରେ କିଛି ହେଉଛନ୍ତି ମଠମାନଙ୍କୁ ପାଖକୁ ଯାଇଥାଏ। ତେଣୁ ଏଥିପାଇଁ ମଠ ସହିତ ଶ୍ରୀମନ୍ଦିରର ଗୋଟେ ସମ୍ପର୍କ ସ୍ୱତନ୍ତ୍ର। ନିର୍ଦ୍ଦିଷ୍ଟ ଭାବରେ କେତେକ ମଠର ବହୁତ ସେବା ରହିଛି। କାହାର ଚାମର ସେବା ଅଛି, କାହାର ଆଲୋଟ ସେବା ଅଛି, ଆଉ କିଏ ହେଉଛନ୍ତି ଭୋଗ ପାଇଁ କିଛି ଦେଇଥାନ୍ତି, କିଏ ଅଖଣ୍ଡ ସେବା କରନ୍ତି। ପୂର୍ବ କାଳରେ ଯେଉଁ ସାଧୁସନ୍ଥମାନେ ଆସୁଥିଲେ, ସେମାନେ ଶ୍ରୀକ୍ଷେତ୍ରରେ ରହି ଜଗନ୍ନାଥଙ୍କର କିଭଳି ଭାବରେ ଟିକେ ସେବା କରିବେ, ସେଥିପାଇଁ ତାଙ୍କର ହେଉଛନ୍ତି ସାରା ଏଇଠି ହେଉଛନ୍ତି ସମର୍ପିତ ହୋଇ ଠାକୁରଙ୍କ ପାଖରେ ସେବା କାର୍ଯ୍ୟରେ ନିୟୋଜିତ ଥିଲେ। ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ସେବା କାର୍ଯ୍ୟ ସହିତ ଯେହେତୁ ଜଡ଼ିତ ଥିଲେ, ସେ ସମୟରୁ ଆଜିର ଇଏ ପରମ୍ପରା ନୁହଁ। ତେଣୁ ଅନେକ ମଠ ଅନେକ ପ୍ରକାରର ମଧ୍ୟ ସେବା ପୂଜା ପାଇଛନ୍ତି। ବିଶେଷ ଭାବରେ ଦେଖିବାକୁ ଗଲେ ଅନବସର ସମୟରେ ଖୁବ୍ କମ୍ ମଠର ସେବା ଥାଏ। ଆଉ ବିଶେଷତଃ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ଇଏ ଗୋଟିଏ ଗୁପ୍ତ ନୀତି ଚାଲିଛି, ଯେଉଁ ଗୁପ୍ତ ନୀତି ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ମଧ୍ୟ ବର୍ଣ୍ଣନା କରିପାରିବା ନାହିଁ, କାରଣ ସେ ହେଉଛି ଗୁପ୍ତ ନୀତି, ଦର୍ଶନ ମହାପ୍ରଭୁଙ୍କର ବନ୍ଦ। ବିଶେଷ ଭାବରେ ପଟିଦିଅଁକୁ ଦର୍ଶନ କରିବାକୁ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ପଟି ଦିଅଁମାନଙ୍କର ଦର୍ଶନ ଯାହାକି ବର୍ତ୍ତମାନ ଚାଲିଛି। ଏବେ ବି ମଧ୍ୟ ଭଗବାନଙ୍କୁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ସେଇ ପଟି ଦିଅଁଙ୍କୁ ଦର୍ଶନ କରୁଛନ୍ତି।
ଭଗବାନଙ୍କର ସେ ଏକାଦଶୀ ଦିନ ମଧ୍ୟ ରାଘବ ଦାସ ମଠର 750 ଚନ୍ଦନ କାଠ ଯୋଗାଇବାର ବ୍ୟବସ୍ଥା ରହିଛି। କାରଣ ରାଘବ ଦାସ ମଠର ଅନବସର ସମୟରେ ମଧ୍ୟ ସେବା ଅଛି। ଏବଂ ଯେଭଳି ଆମେ ବଡ଼ ଓଡ଼ିଆ ମଠ କଥା ଆଲୋଚନା କରୁଥିଲେ, ରାଘବ ଦାସ ମଠ ସେ ମଧ୍ୟ ତାର ଅନେକ ସେବା ରହିଛି ଅନବସର ସମୟରେ। ଇଏ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ପରମ୍ପରା ଏବଂ ତାଙ୍କର ମଧ୍ୟ ମଠ ତରଫରୁ ମଧ୍ୟ ଯାହାକି ମହାପ୍ରଭୁଙ୍କ ପାଖକୁ ଅନବସର ସମୟରେ ଯେଉଁ ଫଳମୂଳ ଇତ୍ୟାଦି ହେଉଛି, ଧୁଆ ଭୋଗ ଠାରୁ ଆରମ୍ଭ କରି ଯାହା ଲାଗିପାରେ ସେ ବ୍ୟବସ୍ଥା ମଧ୍ୟ ଅଛି। ଏତତ ବ୍ୟତୀତ ଯଦି କୌଣସି ହେଉଛନ୍ତି ବ୍ୟକ୍ତି ବିଶେଷ ଭାବରେ ମଧ୍ୟ ଶ୍ରୀମନ୍ଦିରକୁ ମଧ୍ୟ ହେଉଛନ୍ତି ଅନବସର ସମୟରେ ଫୁଲ ଇଏ ଫଳ ଇତ୍ୟାଦି ବିଭିନ୍ନ ପ୍ରକାର ଫଳ ମଧ୍ୟ ପ୍ରଦାନ କରନ୍ତି, ତାହେଲେ ମଧ୍ୟ ମହାପ୍ରଭୁଙ୍କୁ ତାହା ସେ ହେଉଛନ୍ତି ଅନବସରରେ ଲାଗେ। କାରଣ ଯେହେତୁ ଇଏ ହେଉଛନ୍ତି ଦେବାଳୟ କଥା, ସ୍ୱେଚ୍ଛାକୃତ ଭାବରେ ମଧ୍ୟ ଅନେକ ହେଉଛନ୍ତି ଫଳ ଭୋଗ ପାଇଁ ମହାପ୍ରଭୁଙ୍କର ଇଏ ଅନବସର ସମୟରେ ଆସିଥାଏ। ଯାହା ହେଉ, ଠାକୁରଙ୍କର ଯାହାକି ଚାଲିଛି ଯେହେତୁ ଗୁପ୍ତ ସେବା, ଏ ଗୁପ୍ତ ସେବା ମଧ୍ୟରେ ପଟ୍ଟଚିତ୍ରଙ୍କର ଏ ପାଖରେ ସ୍ୱତନ୍ତ୍ର ମହାନାରାୟଣ, ଭୁବନେଶ୍ୱରୀ ଏବଂ ବାସୁଦେବଙ୍କର ପ୍ରତିମୂର୍ତ୍ତି ସ୍ୱତନ୍ତ୍ର ଭାବରେ ଯାହାକି ରହିଛି ଏବଂ ପ୍ରଭୁଙ୍କର ଚିତ୍ରକାରମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ପରମ୍ପରାକୁ ଆଧାର କରି ଯାହାକି ପ୍ରସ୍ତୁତି କରାଯାଇଛି, ପଟି ଦିଅଙ୍କର ଚାଲିଛି ସେବା। ଏ ପଟି ଦିଅଙ୍କ ମଧ୍ୟରେ ଜଗନ୍ନାଥଙ୍କର ମହାନାରାୟଣ ଏବଂ ବଡ଼ ଠାକୁରଙ୍କର ବାସୁଦେବ, ଭଗବତୀ ଦେବୀ ସୁଭଦ୍ରାଙ୍କର ସେଭଳି ଭାବରେ ରହିଛନ୍ତି ଭୁବନେଶ୍ୱରୀ। ଏତତ ବ୍ୟତୀତ ଆହୁରି ମଧ୍ୟ ପ୍ରତିମା ଯାହାକି କାଷ୍ଠ ନିର୍ମିତ ଖଟ ଉପରେ ବଡ଼ ଠାକୁରଙ୍କ ବାଡ଼ରେ ଯିଏକି ହେଉଛନ୍ତି ନୃସିଂହ ନାରାୟଣ, ରାମ ଏବଂ ଗୋବିନ୍ଦ। କାରଣ ସିଏ ହେଉଛନ୍ତି ନୃସିଂହ, ସେଇ ହେଉଛନ୍ତି ନା ଯିଏକି ରାମ, ସିଏ ହେଉଛନ୍ତି ଗୋବିନ୍ଦ। ତେଣୁ ଗୋବିନ୍ଦ, ରାମ, ନୃସିଂହ ଇଏ ମଧ୍ୟ ପୂଜା ପାଉଛନ୍ତି। ଦେବୀଙ୍କ ପାଖରେ ସେଭଳି ଭାବରେ ଭୂଦେବୀ ଶ୍ରୀଦେବୀ ମଧ୍ୟ ପୂଜା ପାଉଛନ୍ତି। ଜଗନ୍ନାଥଙ୍କ ପାଖରେ ହେଉଛନ୍ତି ମଦନମୋହନ ଏବଂ କୃଷ୍ଣ, ଏଇଭଳି ଭାବରେ ପୂଜା ପାଉଛନ୍ତି। ତେଣୁ ଇଏ ହେଉଛନ୍ତି, ୟାଙ୍କୁ ଆମେ ଦଶାବତାର ବିଗ୍ରହ ବୋଲି କହୁଛେ। ତେବେ ବାସ୍ତବ କଥା ହେଲା କ'ଣ ନା, ଏମାନେ ଦଶାବତାର ଅବତାର କହିଲେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ନୁହଁ, ଇଏ ହେଉଛନ୍ତି 10ଟି ଦେବତା। ତେଣୁ ତାଙ୍କୁ ଦଶାବତାର ଜ୍ଞାନ କରାଯାଇଛି। ତାଙ୍କରି ଦର୍ଶନ ଭକ୍ତମାନେ ଏବେ କରୁଛନ୍ତି। ଅନବସର ସମୟ, ମହାନ ମହାପ୍ରଭୁଙ୍କର ପାବନ ସମୟ, ପ୍ରଭୁଙ୍କର ଯାହାକି ଭାବମୟ ସେବାରେ ମହାପ୍ରଭୁ ରହିଛନ୍ତି। ଅନ୍ତରପ୍ରଦେଶର ଅଣସର ପିଣ୍ଡିରେ ସେବା ପୂଜା ଚାଲିଛି। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ପ୍ରଭୁଙ୍କର ନବଯୌବନ ଦର୍ଶନ ହେଇ ଯେଉଁଦିନ ମହାପ୍ରଭୁ ଆସିବେ ଦର୍ଶନ ଦେବାକୁ ରଥଯାତ୍ରାରେ ବଡ଼ଦାଣ୍ଡକୁ। ତେଣୁ ଆଜି ତ ଆମର ସମୟ ହେଇଛି, ଆମେ ନିଶ୍ଚିତ ଭାବରେ ତ ଏଇ ମହାପ୍ରଭୁଙ୍କର କଥା ପ୍ରତ୍ୟେକ ସମୟରେ ଆଲୋଚନା କରୁଛେ। ଆଉ ଆମର ସହଯୋଗୀ ଯିଏକି ହେଉଛନ୍ତି ପଣ୍ଡିତ ଭଜରାମ ଶତପଥୀ, ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅନୁରୋଧ କରିବି, ଏ ସନ୍ଧ୍ୟା କାର୍ଯ୍ୟକ୍ରମ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।